ଡିସେମ୍ବର 15 ତାରିଖ ସନ୍ଧ୍ୟା 7ଟାରେ ଟ୍ୟୁସନ୍ ଯାଇ ଆଉ ଘରକୁ ଫେରିନଥିଲା ଅମ୍ରିତ। ଆଉ ତାପରେ ଅମ୍ରିତକୁ ଯେତେ ଖୋଜାଖୋଜି କଲେ ବି ପରିବାର ଲୋକେ ପାଇନଥିଲେ। ଆଉ ନିରାଶ ହୋଇ ଥାନାର ଦ୍ୱାରସ୍ଥ ହୋଇଥିଲେ ପରିବାର ଲୋକେ। ଆଉ ପୋଲିସ ଯେତେବେଳେ ଖୋଜାଖୋଜି ଆରମ୍ଭ କରିଥିଲା, ଅପହରଣକାରୀମାନେ ଅମ୍ରିତକୁ ସେଠାକାର ଅନ୍ୟ ସ୍ଥାନକୁ କୁଆଡ଼େ ସ୍ଥାନାନ୍ତର କରିଥିଲେ। ଆଉ ଏଠି କହି ରଖିବା ପାଇଁ ଚାହିଁବୁ, ଅମ୍ରିତ ଉଦ୍ଧାର ହୋଇଥିବା ଘରଟି କୋରାଳ ଅଞ୍ଚଳରେ ଏବଂ ଅମ୍ରିତଙ୍କ ଘରଠାରୁ ମାତ୍ର 500 ମିଟର ଦୂରରେ। ତଥାପି 5 ଦିନ ପର୍ଯ୍ୟନ୍ତ ପତ୍ତା ପାଇନଥିଲେ ପରିବାର ଲୋକେ। ଆଉ ସବୁଠାରୁ ବଡ଼ କଥା ହେଉଛି, 5 ଦିନ ହେବ ଅମ୍ରିତକୁ ଅପହରଣକାରୀମାନେ କବଳରେ ରଖିଥିଲେ। ଆଉ ସେମାନେ ଯେତେବେଳେ ଅମ୍ରିତ ପାଖକୁ ଯାଉଥିଲେ, ସେତେବେଳେ ଛୁରୀ ଦେଖାଇ ଧମକ ଦେଉଥିଲେ। ଏମିତିକି ପାଟି କଲେ ଜୀବନରୁ ମାରିଦେବାକୁ ବି ଧମକ ଦେଉଥିଲେ। ଆଉ ଯେତେବେଳେ ଭୋକ କରୁଥିଲା, ସେତେବେଳେ ଅପହରଣକାରୀମାନେ ଭାତ, ବିସ୍କୁଟ ଓ ପକୁଡ଼ି ଆଦି ଖାଇବାକୁ ଦେଉଥିଲେ, ଯାହାକୁ ପୋଲିସ ଆଗରେ କହିଛି ଅମ୍ରିତ। ଅନେକ ସମୟରେ ଛୁରୀ ଦେଖାଇ ଧମକ ମଧ୍ୟ ଦେଉଥିଲେ। ଅମ୍ରିତଙ୍କ ବାପାଠାରୁ କୁଆଡ଼େ ଅର୍ଥ ଦାବି ଉଦ୍ଦେଶ୍ୟରେ ଏମିତି ଅପହରଣ କରାଯାଇଥିବା ପୋଲିସ ସନ୍ଦେହ କରୁଛି। ଆଉ ଯଥାଶୀଘ୍ର ସମସ୍ତ ଅଭିଯୁକ୍ତକୁ ଗିରଫ କରାଯିବ ବୋଲି ପୋଲିସ କହୁଛି। ଏଠି କହି ରଖିବା ପାଇଁ ଚାହିଁବୁ କି ଅମ୍ରିତ ଉଦ୍ଧାର ହୋଇସାରିବା ପରେ ଶାରୀରିକ ଭାବେ ସେ ସୁସ୍ଥ ଥିଲେ ମଧ୍ୟ ମାନସିକ ଅସୁସ୍ଥତା ସେ ଅନୁଭବ କରୁଛି। ତାକୁ କିଏ ଓ କାହିଁକି ଅପହରଣ କରିଥିଲା ଠିକ୍ ରୂପେ କହିପାରୁନି ଅମ୍ରିତ, କିନ୍ତୁ ସେମାନଙ୍କୁ ଦେଖିଲେ ସେ ନିଶ୍ଚୟ ଚିହ୍ନିପାରିବ ବୋଲି ଦୃଢ଼ୋକ୍ତି କରୁଛି ଅମିତ। ତେବେ ଅମ୍ରିତ ଉଦ୍ଧାର ହୋଇଥିବା ପଣ୍ଡିତ ସାହିର ସେ ଘରର ମାଲିକ ସୁଶାନ୍ତ ପଣ୍ଡା ପଞ୍ଜାବରେ ରୁହନ୍ତି। ଆଉ ତାଙ୍କ ଘରର ଚାବି ତଥା ସମ୍ପର୍କୀୟ ପଡ଼ୋଶୀ ସନ୍ତୋଷ ଓରଫ ଟୁନା ପଣ୍ଡାକୁ ଦେଇଥିଲେ। ଆଉ ଏବେ ପୋଲିସ ସନ୍ତୋଷ ପଣ୍ଡାଙ୍କ ସହ ତାଙ୍କର ଦୁଇ ପୁଅ ଭକ୍ତ ଦର୍ଶନ ପଣ୍ଡା ଓ ପ୍ରସାଦ ପଣ୍ଡାଙ୍କୁ ପଚରାଉଚରା କରୁଛି ପୋଲିସ। ଆଉ ସେମାନଙ୍କ କହିବା କଥା, ଉକ୍ତ ଘରର ଗ୍ରିଲ୍ ଚାବି ପଡ଼ିନଥିଲା, କେବଳ ଏକ ସ୍କ୍ରିନ୍ ପଡ଼ିଥିଲା, ଅନ୍ୟ ସବୁ ରୁମ୍ରେ ଚାବି ପଡ଼ିଥିଲା। ତେବେ ଏସ୍ପିଙ୍କ କହିବା କଥା, ଅମ୍ରିତକୁ ଯିଏ ବି ଅପହରଣ କରିଥିଲେ ଖୁବ୍ ଶୀଘ୍ର ସାମ୍ନାକୁ ଆସିବେ। ଆଉ ତାଙ୍କୁ କାହିଁକି ଅପହରଣ କରାଯାଇଥିଲା ସେ କଥା ବି ପଦାକୁ ଆସିବ। ଆଉ ସେ ପର୍ଯ୍ୟନ୍ତ ସମସ୍ତଙ୍କ ଅପେକ୍ଷା ରହିଲା। Bureau report, Odisha Bhaskar.